ନିଜ ରୂପ ଗୁପ୍ତ କରି ଯତି ବେଶ ହୋଇ। ବରେଣಂ ଦିବ୍ୟେନಂ ରଘୁପ୍ରବୀର ମୃଗସ୍ୟ ବକ୍ଷସ୍ଥଳ ବଦ୍ଧଲକ୍ଷ ଦିବ୍ୟାଦି ଅବଦରସା ତପସ୍ୱୀ ଦଶାଙ୍ଗୁଲାର୍ଥବତୀ ବାଜମାନ। ଯେତେବେଳେ ରାମଚନ୍ଦ୍ର ପଶିଲେ ଦିବ୍ୟସର, ପଡ଼ିଲା ଦଶର ଯାଇ ମୃଗ ବକ୍ଷସ୍ଥଳ। ସେତେବେଳେ ସୀତାଙ୍କ ପାଶରେ ଦଶାନନ ତପସ୍ୱୀ ବେଶରେ ଆସି ମେଲିଲା ଦହନ। ରାମ ରାବଣ ବିଶ୍ରମ ଆନନ୍ଦ ବ୍ରହ୍ମାବରେ ବଲିଆର ତ୍ରିପୁର ବିଜୟୀ ସୀତା ନାମେ ସେହି ଯତି ବେଶ ହେଲା ସେହି କ୍ଷଣି। କର ଦୁଇ ପାର୍ବରୁ ଶିରେ ଜଟା ବାନ୍ଧି ତାର ଦିଶେ ଶୋଭନ। ତମ୍ବାର କୁଣ୍ଡଳ ବେଣୀ କର୍ଣ୍ଣରେ ଶୋଭଇ। ସର୍ବାଙ୍ଗରେ ବିଭୂତିଆ ଛଇ ଗୋରି ହୋଇ। ରୁଦ୍ରାକ୍ଷର ମାଳା ଯେ ଗାଇ ହୃଦୟର। ଦଣ୍ଡ କମଣ୍ଡଳୁ ଧରି ଅଛି ବେନି କର। ବେଦ ପୋଥି କାଣ୍ଡି ସେ କାଖରେ ଯାଚିଛି। କୃଷ୍ଣାଜିନ ଛାଳ ପିଠି କତିକି ପଡ଼ିଛି। କାନ୍ଧରେ ପବିତ୍ର ତାର ଦିଶେ ବାମନ। ତମ୍ବା ଗରୁ ପାତ୍ର ଅଛି ଦକ୍ଷିଣ ପାର୍ଶ୍ୱେର। ଏହି ରୂପ ହୋଇ ରଚଲଇଲ ଗୋସାଇଁ। ଭୟ ମନେ ଛୋଟ ଛନ ଏଡ଼େ ଚାହିଁ। ରାମ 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 ବିପ୍ରଯୁକ୍ତମ ଚନ୍ଦ୍ରନୈକାମେ ସନ୍ଧ୍ୟା ଅପ୍ରାପିତ ହୃଦ ବିକ୍ରମେ ଲଙ୍କପତି ଶଙ୍କର ପ୍ରଶଂସା। ପୂର୍ବ ଦିଗରେ ସନ୍ଧ୍ୟାକାଳେ ଚନ୍ଦ୍ର ସୂର୍ଯ୍ୟ ଶ୍ରୀରାମ ଲକ୍ଷ୍ମଣ ବିଷୟରେ ଜାନକୀ ଏମନ୍ତ କାଳେ ବିପ୍ରବେଶରେ ଲଙ୍କପତି ଦେଖିଲେ ତାହାଙ୍କୁ ଶଙ୍କା ଶଙ୍କର କରନ୍ତି। ବିଚିତ୍ର ମୁହୂର୍ତ୍ତ। ଏବେ ସୀତା ଏକାକୀ। ଧନ୍ୟ ଧନ୍ୟ ସାବିତ୍ରୀ ବ୍ରତୀ ଅଷ୍ଟନେତ୍ର, କେତେ କାଳ ଯାପି ଗଢି ନିର୍ମଳନା ମେରେ ଦାତା ଏ ରସ ନିଧିକି, କେତେ ପରିଶ୍ରମ ହୋଇ ଥିବ ବିଧି। ସୂର୍ପଣଖା ଯାହା କହିଥିଲା ତାହା ସବୁ ସତ୍ୟ।
ଚକ୍ଷୁରେ ଏହିଠାରେ ଦେଖିଲି ପ୍ରତ୍ୟକ୍ଷ, ଏପରି ସୁନ୍ଦରୀ ଆଉ ନାହିଁ ନା ଜଗତ। ଧନ୍ୟ ଧନ୍ୟ ଶ୍ରୀରାମ ଦଶରଥ। ଯେତେ ପୁଣ୍ୟ ବଳି ଲଭି ଅଛୁ ଏହି ନାରୀ, ସମାନ ନହେବି ଯେ ସ୍ୱର୍ଗର ଅପସରା। ସ୍ୱର୍ଣ୍ଣମୟ ଲଙ୍କାକୁ ଯଜ୍ଞଶୀଳ ହେଉ, ବନବାସୀ ସନ୍ନ୍ୟାସୀକୁ ହେଉନ ଯୋଗାଇ। ଯାଉଛି କୋମଳ କଣ୍ଠେ ଭିକ୍ଷା ମାଗିବି, ବଳେ